ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁଣି ଟ୍ରେନ୍ ଦୁର୍ଘଟଣା, ବାଲେଶ୍ଵର ଘଟଣାର ପୁନରାବୃତ୍ତି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗରମ ଆଲମଣ୍ଡା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଅଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ର କିଛି ବଗି ମଧ୍ୟ ଲାଇନଚ୍ୟୁତ ହୋଇଅଛି। ଓଡ଼ିଶାର ଆନ୍ଧ୍ର ସୀମାରେ ତିନି ରେଳ ମଧ୍ୟରେ ଦୁର୍ଘଟଣା ଘଟିଅଛି। ବିଶେଷ ସୂତ୍ରରୁ ଖବର ଅନୁସାରେ ପ୍ରାୟ 15 ଜଣଙ୍କର ମୃତ ହୋଇଥିବା ବେଳେ ଶତାଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଅଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଅଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଆଲମଣ୍ଡା ଓ କାଣ୍ଟାପାଲି ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଅଛି। ଏହି ଦୁର୍ଘଟଣା ଯୋଗୁଁ 18ଟି ଟ୍ରେନ୍ ବାତିଲ କଲା ରେଳ ବିଭାଗ। 22ଟି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରିଛି। 11ଟି ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଅଛି। ଅପରାହ୍ନ 4 ଘଣ୍ଟା ସୁଦ୍ଧା ମରାମତି କାମ ସମ୍ପୂର୍ଣ୍ଣ ହେବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଟ୍ରେନ୍ ଦୁର୍ଘଟଣା ପରେ ରେଳୱେ ପକ୍ଷରୁ ହେଲ୍ପଲାଇନ୍ ମଧ୍ୟ ଜାରି କରିଛି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ଲାଗି ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପୂର୍ବରୁ ପିଏମ୍ଓ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେବେ ମୋଟ ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 12 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କଲେ ଆନ୍ଧ୍ର ସରକାର। Bureau report, VOD TV.